ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ।
ମାଁ ମଙ୍ଗଳା ମନ୍ଦିର ପ୍ରତିଷ୍ଠା, ମୁଖ୍ୟ ଶିଳ୍ପୀକାର ସମ୍ବର୍ଦ୍ଧିତ। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନ ପଟିସାହି ପଞ୍ଚାୟତର ତେନ୍ତୁଳି ଗାଁରେ ପ୍ରାଣ ପାଇଲେ ମାଁ ମଙ୍ଗଳା। ଚଳିତ ମାସ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ମଧ୍ୟରେ ଚାଲିଥିବା ଏହି ବିଶାଳ ପ୍ରତିଷ୍ଠା ଉତ୍ସବରେ 10ରୁ ଅଧିକ ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ ସହିତ ଜୀବନ୍ୟାସ ପାଠ ହୋଇଥିବା ବେଳେ ଅଧିବାସୀ ଶତାଧିକ ମହିଳା କଳସ ଶୋଭାଯାତ୍ରା କରିଛନ୍ତି। ତୃତୀୟ ଦିନ ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ମୁଖ୍ୟ ଶିଳ୍ପୀ ମନୋରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଚତୁର୍ଥ ଏବଂ ପଞ୍ଚମ ଦିବସ ନାମ ସଂକୀର୍ତ୍ତନରେ ସହସ୍ରାଧିକ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ଏହି 5 ଦିନ ଧରି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ସମାଜସେବୀ ଜଗତଗୁରୁ ଜେନାଙ୍କ ଅନୁଦାନ ହିଁ ମୁଖ୍ୟାଂଶ ରହିଥିବା ବେଳେ ଗ୍ରାମର ସଭାପତି ଅରୁଣ କୁମାର ପଟ୍ଟନାୟକ, ସମ୍ପାଦକ ଶିବ ପ୍ରସାଦ ରାଉତ, ଉପସଭାପତି ସୁବ୍ରତ କୁମାର ପଟ୍ଟନାୟକ, ସହ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ଉପଦେଷ୍ଟା ଶିବପ୍ରସାଦ ତରେଇଙ୍କ ସମେତ ପ୍ରକାଶ ଚନ୍ଦ୍ର ବେହେରା, ବଳଭଦ୍ର ଜେନା, ଗୋପାଳ ନାୟକ, ରାମକୃଷ୍ଣ ମାଝୀ, ପୂଜକ ଦଶରଥ ଦେହୁରୀ, ବବିତା ପଟ୍ଟନାୟକ, ସୁକାନ୍ତି ସେଠୀ, କଳ୍ପତରୁ ଜେନାଙ୍କ ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସହଯୋଗ କରିଛନ୍ତି। ଏହି ମନ୍ଦିରକୁ 3ରୁ 4ଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ପାଇଁ ଆସୁଥିବା ବେଳେ ଆସନ୍ତୁ ଜାଣିବା ଏନେଇ କମିଟି ତରଫରୁ କ'ଣ ସୂଚନା ମିଳିଛି।
ଉଦ୍ଦେଶ୍ୟ ହେଉଛି ଆମ ଗାଁରେ ମା ମଙ୍ଗଳାଙ୍କର ମନ୍ଦିର ବହୁତ ପୁରୁଣା ଥିଲା ଏବଂ ଛୋଟ ଥିଲା ଏବଂ ଆମ ବାପା ବୀରେନ୍ଦ୍ରନାଥ ଜେନା, ସିଏ ତାଙ୍କର ଇଚ୍ଛା ଥିଲା ଯେ ମନ୍ଦିରକୁ ନୂଆ କରି ଗଢ଼ି ତୋଳିବା ଏବଂ ସେ ଚେଷ୍ଟା କରିଥିଲେ। ମୋତେ କହିଥିଲେ ଥରେ ଯେ ମୁଁ ଲକ୍ଷେ ଟଙ୍କା ଦେଉଛି ଆଉ ମନ୍ଦିର କାର୍ଯ୍ୟକ୍ରମ କର। କିନ୍ତୁ ଇତିମଧ୍ୟରେ 2018 ମସିହାରେ ତାଙ୍କର ଦେହାନ୍ତ ହୋଇଗଲା ଏବଂ ତାପରେ ଆମେ ଦୁଇ ଭାଇ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏଇ ମନ୍ଦିର କାର୍ଯ୍ୟକ୍ରମ ମାନେ ତୋଳି ଗଢ଼ିବା ପାଇଁ ଆମେ ସ୍ଥିର କଲୁ।
କେତେ ଖଣ୍ଡ ଗାଁର ଲୋକ?
ମୁଁ ପଣ୍ଡିତ ଦୟାନିଧି ଦ୍ୱିବେଦୀ, ରାଉତରାପୁର, ଦୁର୍ଗାଦେବୀ ବାଲେଶ୍ୱର। ଆଜି ଏଇ ମୟୁରଭଞ୍ଜ ଜିଲ୍ଲାର ତେନ୍ତୁଳି ଗାଁରେ ମା ଜଗଦମ୍ବା ଜଗଦେଶ୍ୱରୀ ତ୍ରିଗୁଣାତ୍ମଧାରିଣୀ ରାଜରାଜେଶ୍ୱରୀ ମା ମଙ୍ଗଳାଙ୍କର ଯଜ୍ଞର ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସରେ ମାଙ୍କର ଆଜି ସକାଳେ ସୂର୍ଯ୍ୟ ପୂଜା, ଯଜ୍ଞକର୍ମର ସୂର୍ଯ୍ୟ ପୂଜା, ଯଜ୍ଞକର୍ମ, ମାଙ୍କର ମହାସ୍ନାନ, ଗର୍ଭାଧାନରୁ ଉଠିଲା ପରେ ଏସବୁ କର୍ମ କରାଯାଇଅଛି। ମାଙ୍କୁ ମଧ୍ୟ ମନ୍ଦିରରେ ବିରାଜମାନ କରାଯାଇଅଛି। ତାପରେ ମାଙ୍କର ରାଜରାଜେଶ୍ୱରୀ ବେଶ ହେବ, ଭୋଗ, ବଡ଼ ଆଳତି ଏସବୁ କର୍ମ ପରେ ମାଙ୍କର ଆଜି ପହଡ଼ କାର୍ଯ୍ୟକ୍ରମ ମଧ୍ୟ ପଡ଼ିବ। ଏଇ ମାଙ୍କର ପ୍ରତିଷ୍ଠା ପାଇଁ, ଏଇଠି ମନ୍ଦିର ତୋଳିବା ପାଇଁ ଆମ୍ଭର ଏ ଅଞ୍ଚଳର ମୟୁରଭଞ୍ଜ ଜିଲ୍ଲାର ତେନ୍ତୁଳି ଗାଁର ଅତି ପ୍ରିୟ ଆଦରଣୀୟ ଜଗତଗୁରୁ ଜେନାଙ୍କର ବାପା ସ୍ୱର୍ଗତ ବୀରେନ୍ଦ୍ର ଜେନା, ତାଙ୍କର କଳ୍ପନା ଏବଂ ତାଙ୍କର ଆଶାକୁ ଆଜି ତାଙ୍କର ସାନ ପୁଅ ଜଗତଗୁରୁ ଜେନା ଏବଂ ବଡ଼ ଭାଇ କଳ୍ପତରୁ ଜେନା ତାଙ୍କର ଆତ୍ମାର ଅଭିଳାଷକୁ ପୂର୍ଣ୍ଣ କରିପାରିଛନ୍ତି। ମାଙ୍କର ଆଶୀର୍ବାଦ ଲାଭ କରିବେ। ମୁଁ ସେଇ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଅରୁଣ କୁମାର ପଟ୍ଟନାୟକ, ତେନ୍ତୁଳି ଗାଁ ଗ୍ରାମ କମିଟିର ସଭାପତି ଅଛି ଏବଂ ଏଇଟା ଗାଁର ଉନ୍ନତି ପାଇଁ ମୁଁ ଅଙ୍ଗୀକାରବଦ୍ଧ ଅଛି। ସର୍ବାଙ୍ଗୀନ କିଭଳି ଭାବରେ ଗାଁର ଉନ୍ନତି ହେଇପାରିବ, ସେଥିପାଇଁ ମୁଁ ସତତ ଚେଷ୍ଟା କରିବି।
ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି, ସେ ବିଷୟରେ କ'ଣ କହିବେ?
ଏଇ ଯେଉଁ ସର୍ବମଙ୍ଗଳା ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ତ୍ରୟମ୍ବକେ ଗୌରୀ ନମସ୍ତୁତେ, ଏଇ ଯେଉଁ ମା ମଙ୍ଗଳା ଆମ ଗାଁର ଏକ ଯେଉଁ ପ୍ରସିଦ୍ଧ ଠାକୁରାଣୀ, ଯିଏକି ପ୍ରାୟ ଉଣା ଅଧିକ ତାଙ୍କ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। ଏବଂ ସେ କଥା କହିଲାକୁ ମୋର ଶିହରଣ ଆସୁଛି। ବହୁ ଗାଁର ଅଧିବାସୀ ଏବଂ ଏ ପଞ୍ଚାୟତ, ଆମର ଗୋଟେ ପଞ୍ଚାୟତ ଥିଲା, ଯେଉଁ ଅଭିନ୍ନ ପଞ୍ଚାୟତ ଥିଲା ଭୀମଦା ଏବଂ ପଟିସାରି, ପରେ ସେଟା ବିଖଣ୍ଡିତ ହେଇଛି।
ତେଣୁ ଏ ପାଖାପାଖି ପଞ୍ଚାୟତର ସବୁ ଦୁଇ ପଞ୍ଚାୟତ ତିନି ପଞ୍ଚାୟତର ଲୋକ ଏଠି ଆସନ୍ତି, ପୂଜା କରନ୍ତି ଏବଂ ସେମାନଙ୍କର ମନସ୍କାମନା ମାଆଙ୍କ ଦେଇ ପୂର୍ଣ୍ଣ ହୁଏ। ଏ ଜଣେ ପ୍ରତ୍ୟକ୍ଷ ଠାକୁରାଣୀ। ୟାଙ୍କର ଦେହୁରୀ ଯିଏ ଅଛନ୍ତି ସେ ପୂଜା କରନ୍ତି। ସିଏ ତାଙ୍କର କହନ୍ତି ଯେ ଏଠି ମଙ୍ଗଳା ପ୍ରଥମେ ବାଲ୍ୟ ରୂପରେ ପିଲାମାନଙ୍କ ସାଙ୍ଗରେ ଖେଳାଲୀଳା କରୁଥିଲେ ଏବଂ ତାଙ୍କର ମୂର୍ତ୍ତି ଆମେ ଆଣି ତାଙ୍କୁ ଗୋଟେ ନୂଆ ମନ୍ଦିରରେ ରଖି ପ୍ରତିଷ୍ଠା କରିଛୁ। ସେଥିପାଇଁ ଯାହା ଗାଁର ନିଶ୍ଚିତ ଭାବରେ ମଙ୍ଗଳ ସାଧନ କରିବ ବୋଲି ମୋର ବିଶ୍ୱାସ ଅଛି।
ଧନ୍ୟବାଦ। ଶିବପ୍ରସାଦ ତରେଇ, ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ମୋର ଘର ଏଇ ମାଆଙ୍କ ଯେଉଁ ପ୍ରାଙ୍ଗଣ ତାକୁ ଲାଗିକି ରହିଛି। ଏଇଠି ସବୁଦିନ ସନ୍ଧ୍ୟା ହେଲେ ଏବଂ ସକାଳରେ ଜଣେ ଆମର ଅତି ଗରିବ ଆଉ ମଙ୍ଗଳା ମାଆଙ୍କର ସେବକ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ।